ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟେ ଚିକେନର ଗୋଟେ ରେସିପି ସେୟାର କରିବି ଆପଣମାନଙ୍କ ସହିତ। ବହୁତ ମାନେ ଆମର ଘରେ ଯାହା ବି ଥିବ ମସଲା, ଅଦା, ରସୁଣ, ପିଆଜ, ଏଇଥିରେ ପୁରା ଘରୋଇ ଷ୍ଟାଇଲରେ ବନେଇବି ଆଜି ଚିକେନଟା। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ପୁରା ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଭଲ ଭଲ କମେଣ୍ଟସ୍ ଦେବେ, ଯାହାଦ୍ୱାରା ଆମକୁ ବହୁତ ମାନେ ଖୁସି ଲାଗିବ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓ ଯେବେ ବି ଆମେ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଡେରି ନ କରିକି ସିଧା ଯିବା ଆମ କିଚେନକୁ, ଆରମ୍ଭ କରିବା ଆଜିର ଚିକେନ୍ ରେସିପି। ଦେଖିପାରୁଥିବେ ଆପଣମାନେ, ମୋ ହଜବେଣ୍ଡ ପୁରା ତେଲ ପକେଇକି ପୁରା ରେଡ଼ି କରିସାରିଲେଣି। ଏଠି ସୋରିଷ ତେଲ ନେଇଛନ୍ତି ଆଉ ଏଥିରେ ଜିରା, ଗୋଟା ଧନିଆ ପକେଇ ଦେଇଛନ୍ତି ଆଉ ଗୁଜୁରାତି, ଡାଲଚିନି ଏସବୁ କିଛି ବି ପଡ଼ିନି। ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ଦେଇଛନ୍ତି। ଏଥିରେ 2ଟା ପିଆଜକୁ ପୁରା ଲମ୍ବା ଲମ୍ବା କରି, ପତଳା ପତଳା କରି କଟା ହେଇଛି। ପିଆଜଟା ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ତାକୁ ଆମେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ଆପଣମାନେ ଦେଖିପାରୁଥିବେ, ଏଥିରେ ବହୁତ ତେଲ କମ୍ ଦିଆହେଇଛି। ଏଠି ମୁଁ 500 ଗ୍ରାମର ଚିକେନକୁ ଭଲ ଭାବରେ ପୁରା ଧୋଇ ଦେଇକି ତା ଦେହରେ ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ 2 ଚାମଚ ସୋରିଷ ତେଲ ପକେଇକି ତାକୁ ଭଲରେ ମ୍ୟାରିନେସନ୍ କରିଦେଇଛି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ହେଇଗଲାଣି। ଏଥିରେ ମୁଁ ଅଦା ଆଉ ରସୁଣକୁ, ଜିରାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଏବେ ତା ଦେହରେ ଆଡ଼୍ କରିଦେଉଛି। ବେଶୀ କିଛି ମସଲା ଦେଉନି। ଦେଖିପାରୁଥିବେ, ଏଠି ଆଳୁକୁ ମୁଁ ପୁରା ଗୋଟେ ଛୋଟ ଛୋଟ ଆଳୁକୁ ଦୁଇ ଦୁଇ ପିସ୍ କରିକି ପୁରା ହାଲକା ହାଲକା ତାକୁ ଫ୍ରାଏ କରିଦେଇଛି ତେଲରେ। ଆଜି ମୋ ହଜବେଣ୍ଡ ପୁରା ବହୁତ ତେଲ କମ୍ ମସଲାରେ ଆଜି ରୋଷେଇ କରୁଛନ୍ତି, ପୁରା ଆମର ଦେଶୀ ଷ୍ଟାଇଲ୍। ମୁଁ ଯେବେ ବି ରୋଷେଇ କରିବି, ବହୁତ ତେଲ କମ୍ ମସଲା ଦେଇ କରିବି। ଆଉ ମୋ ହଜବେଣ୍ଡ ଯେଉଁଦିନ ରୋଷେଇ କରିବେ, ସେ ଖାଲି ତେଲ ବହୁତ ଦେବେ, ପିଆଜ ବହୁତ ଦେବେ, ତାଙ୍କର ସବୁ ବହୁତ ବହୁତ ଦରକାର ମସଲା ପୂରେଇକି କରିବେ। ଆଜି କିନ୍ତୁ ବହୁତ କମ୍ ମସଲାରେ କରୁଛନ୍ତି ସିଏ, ମୋତେ ଭାରି ଖୁସି ଲାଗୁଛି। ଏଥିରେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ପାରିବେ। ଅଦା ରସୁଣର ସ୍ମେଲ୍ ଯିବା ପରେ ଯାଇ ଆମେ ଯାହା ଗୁଣ୍ଡ ମସଲା ଆଡ଼୍ କରିବା ଏଥିରେ। 2 ମିନିଟ୍ ତାକୁ କଭର୍ କରି କୁକ୍ କରିଦେଉଛି। ତ ଏଥିରେ ଆମେ ଏବେ ଚିକେନକୁ ଆଡ଼୍ କରିଦେବା। କିଛି ବି ଆ ଦେହରେ ଗୁଣ୍ଡ ମସଲା ପଡ଼ିନି। ଚିକେନଟାକୁ ଏବେ ଖାଲି ମସଲାରେ ଖାଲି ଏମିତି ପୁରା କଷିବା, କିଛି ଏବେ ମସଲା ଆଡ଼୍ କରିବାନି। ଚିକେନଟା ଆମର ପୁରା କଷି ହେଇସାରିଲା ପରେ, ଟିକେ ମସଲା ସହିତ ମିଶିଗଲା ପରେ, ତା ଦେହରେ ଆମେ ତାପରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଚିକେନ୍ ମସଲା ଆଡ଼୍ କରିଦେବା। ଦେଖିପାରୁଥିବେ, ବିନା ଗୁଣ୍ଡ ମସଲାରେ ଚିକେନର କଲର୍ କେତେ ସୁନ୍ଦର ଆସିଗଲାଣି ଆଉ ପୁରା ମସଲା ଆଉ ଚିକେନରୁ ତେଲ ସେପାରେଟ୍ ହେଇଗଲାଣି। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ଗୋଟେ ଚାମଚ ପାଖାପାଖି ଚିକେନ୍ ମସଲା, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ରେଡ୍ ଚିଲି ପାଉଡ଼ର, ତାକୁ ଆମେ ଭଲରେ ଏବେ ପୁରା ମିକ୍ସ କରିଦେବା ଚିକେନକୁ ଗୁଣ୍ଡ ମସଲା ସହିତ।
ବିଲାତିକୁ ମୁଁ କାଟି ଦେଇ ନେଇଯାଇଛି। ଏବେ 2 ମିନିଟ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଏବେ କୁକ୍ କରିବା। ଦେଖିପାରୁଥିବେ ଆପଣମାନେ, ଏବେ ମୁଁ କଭରକୁ କାଢ଼ି ଦେଇଛି। କେତେ ସୁନ୍ଦର କଲର୍ ଆସିଛି ଆଉ ପୁରା ଏତେ କମ୍ ତେଲ ଦେଇଥିଲି। ଏଇ ପ୍ରୋସେସ୍ରେ କରିବା ଦ୍ୱାରା ପୁରା ମସଲା ଆଉ ଚିକେନରୁ ତେଲ ପୁରା ସେପାରେଟ୍ ହେଇଯାଇଛି। ଏଥିରେ ମୁଁ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ପକାଇ ଦେଉଛି। ତାକୁ ଏବେ ଭଲରେ ମିକ୍ସ କରିଦେବା ଆଉ ଗୋଟେ ମିନିଟ୍ କୁକ୍ କରିଦେବା। ଏଥିରେ ମୁଁ ଆଳୁକୁ ଛାଣି ଦେଇଥିଲି, ହାଲକା ହାଲକା ଫ୍ରାଏ କରିଦେଇଥିଲି, ଏଥିରେ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏ ବହୁତ କମ୍ ତେଲ ମସଲାରେ କେତେ ସୁନ୍ଦର କଲର୍ ତ ଆସିଯାଇଛି ଆଉ ଏତେ ତେଲ କମ୍ ଆଡ଼୍ ହେଇଥିଲା। ଏଇ ଭାବରେ କରିବା ଦ୍ୱାରା ତେଲ ପୁରା ଯେତିକି ତେଲ ପଡ଼ିଥିଲା ସବୁ ମସଲା ଉପରେ ବାହାରିଗଲାଣି। ଆପଣମାନେ ମୋ ଷ୍ଟାଇଲରେ ଥରେ ଚିକେନ୍ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ ସମସ୍ତଙ୍କୁ। ଦେଖିପାରୁଥିବେ, ଆମର ଏବେ ଚିକେନ୍ କଷା ପୁରା ରେଡ଼ି ହେଇଗଲା। ଆକୁ ଏଇଭଳି ଭାବରେ ଆମେ ରୁଟି ସହିତ, ଭାତ ସହିତ ବି ଖାଇପାରିବା। ଯେହେତୁ ଏଇଟା ଦ୍ୱିପହର ଟାଇମ୍, ଆମେ ଓଡ଼ିଆ, ଆମର ଟିକେ ଗ୍ରେଭି ଦରକାର ଭାତ ସହିତ ଖାଇବା ପାଇଁ। ସେଥିପାଇଁ ଆମେ ଟିକେ ଆ ଦେହରେ ଗ୍ରେଭି ପାଇଁ ଆମର ପାଣି ଦେଇଦେବୁ। ଆପଣ ଆପଣମାନଙ୍କ ଅନୁସାରେ ଆପଣ ଯେତିକି ବି ପାଣି ଆଡ଼୍ କରିପାରିବେ, କିନ୍ତୁ ଏଇଭଳି ଖାଇଲେ ରୁଟି ସହିତ ବହୁତ ସୁନ୍ଦର ଲାଗିବ। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖିପାରୁଥିବେ, ଏଥିରେ ମୁଁ ପାଣି ଆଡ଼୍ କରିଦେଲି ଆଉ କେତେ ସୁନ୍ଦର କଲର୍ ଆସିଯାଇଛି ଚିକେନର। ଫୁଟିବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ଦେଖିପାରୁଥିବେ, ଆମର ଚିକେନ୍ ତରକାରୀ ବି ପୁରା ରେଡ଼ି। ଆପଣ ଚାହିଁଲେ ଏଥିରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିପାରିବେ। ଯେହେତୁ ମୁଁ ମସଲାରେ ଟିକେ ପକାଇଥିଲି ହାଲକା ଲୁଣ, ତ ଏବେ ମୁଁ ଏଥିରେ ଆଡ଼୍ କରୁନି। ଆଉ ଅଳ୍ପ କିଛି କଟା ଧନିଆ ପତ୍ର ଏଥିରେ ଆଡ଼୍ କରିଦେଉଛି। ଚାଲନ୍ତୁ, ଆମେ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖିପାରୁଥିବେ, ମୁଁ ଏବେ ଚିକେନ୍ ତରକାରୀକି ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। କେତେ ସୁନ୍ଦର କଲର୍ ଆସିଯାଇଛି। ଆପଣ ଏଇ ପ୍ରୋସେସ୍ରେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଅଲ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ପୁଣି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।